ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସଂକଟ ମୋଚନ ହନୁମାନ जी की ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଇଏ ଧାରାବାହିକ ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଦେଖିବାକୁ ଯଦି ସମୟ ନ ହେଉଛି, ସମ୍ପୂର୍ଣ୍ଣ ଆପଣ ଶୁଣିବେ। କସ୍ମିନ୍ କାଳେ ଆପଣ ଦରଖଣ୍ଡିଆ କରିବେ ନାହିଁ। ଧର୍ମ ଅନୁସାରେ ଭିଡ଼ିଓକୁ ଟିକେ ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରୁଛି, ସବସ୍କ୍ରାଇବ୍ କରୁଥିବେ, ଏତିକି କାମନା। ଲାଇକ୍ ମଧ୍ୟ ଟିକେ କରୁଥିବେ। ଆଉ କିଛି ମୋର ଆଶା ଆକାଂକ୍ଷା ନାହିଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଭରତ ମହାରାଜ ଋଷିଙ୍କ ଆଶ୍ରମରେ ସବୁ ଅଦ୍ଭୁତ ଜିନିଷ ଦେଖୁଛନ୍ତି। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଅଦ୍ଭୁତ ଜିନିଷ ସବୁ ଦେଖୁଛନ୍ତି, ଯେଉଁଟାକି ଏ ମର୍ତ୍ତ୍ୟରେ ନାହିଁ କି ତାଙ୍କ ରାଜବାଟୀରେ କ'ଣ, କୌଣସି ରାଜବାଟୀରେ ବି ଏମିତି ଜିନିଷ ସେ କେବେ ଦେଖିନଥିଲେ। ଏହା ଅନୁଭବ କରୁଛନ୍ତି, ଦେଖୁଛନ୍ତି। ଅପ୍ସରାମାନେ ନୃତ୍ୟ ଗୀତ ଆରମ୍ଭ କଲେଣି, ବିଭିନ୍ନ ପ୍ରକାର ବାଦ୍ୟ ବାଜିଲାଣି। ସଙ୍ଗେ ସଙ୍ଗେ ଘର ତିଆରି ହୋଇଗଲା ଯେ ବହୁତ ଘର ଆଉ ବିଭିନ୍ନ ରଙ୍ଗର। ସମସ୍ତଙ୍କର ଯେତେ ସଂଖ୍ୟାରେ ଯାଇଥିଲେ, ଆପଣ ତ ଆଗରୁ ଶୁଣିଛନ୍ତି ଶ୍ରୋତା ବନ୍ଧୁ, ସମସ୍ତଙ୍କର ଜଣେ ଜଣଙ୍କର ଗୋଟେ ଗୋଟେ ରୁମ୍, ପ୍ରତ୍ୟେକ ରୁମ୍ରେ ନାଚ ଗୀତ ଚାଲିଛି। ବିଶ୍ୱକର୍ମା, ସ୍ୱର୍ଗପୁରର ବିଶ୍ୱକର୍ମା ଯେଉଁଠି ପୁର ନିର୍ମାଣ କରିଛନ୍ତି, ମର୍ତ୍ତ୍ୟରେ ଏଭଳି ପୁର କେଉଁଠୁ ଆସିବ? ଭରତ ଶତ୍ରୁଘ୍ନ ଦେଖିକି ସବୁ ଆଶ୍ଚର୍ଯ୍ୟ। ରାଜବାଟୀରେ କି ଘର ତିଆରି ହେଇଛି? ସେ ଘରେ ସବୁ ସୁନା ରୂପା ହୀରା ଲୀଳାରେ ସବୁ କାନ୍ଥରେ ଖଚିତ ହୋଇଛି। ସବୁ ପ୍ରକାର ଗଛ ମଧ୍ୟ ସେ ବଣରେ ପୂରିଛି। ସବୁ ପ୍ରକାର ଫଳ ଫୁଲ ହୋଇଛି, ଉପବନ ମଧ୍ୟ ଅଛି। ହାତୀଶାଳରେ ହାତୀଶାଳ ତିଆରି ହେଇଛି, ହାତୀଶାଳରେ ହାତୀ ବନ୍ଧା ହୋଇଛି, ଘୋଡ଼ାଶାଳରେ ଘୋଡ଼ା ବନ୍ଧା ହୋଇଛି। ଭରତ, ଶତ୍ରୁଘ୍ନ ଆଉ ସେନାମାନେ ଦିବ୍ୟପୁରରେ ବସିଛନ୍ତି। 20,000 ସ୍ୱର୍ଗ ଅପ୍ସରା ସମସ୍ତେ ଯୁବତୀ ଅବସ୍ଥାରେ ଅଛନ୍ତି। ସେ ନାରୀମାନେ କୁବେରଙ୍କ ଭୁବନରୁ ଫୁଲ ଆଣିଥିଲେ, ତାକୁ ମାଳା କରି ଭରତ ବେକରେ ଅପ୍ସରାମାନେ ପିନ୍ଧାଇ ଦେଲେ। ଗୋଟେ ନା ଅଧେ, ବେକ ପୁରା ପୁରିଗଲା। କି ଫୁଲ ସିଏ? ସେ କ'ଣ ମର୍ତ୍ତ୍ୟର ଫୁଲ ହେଇଛି? ତାର ବାସନା ଚଉଦିଗକୁ ଚହଟୁଛି। ତାପରେ ଶ୍ରୋତା ବନ୍ଧୁ, ଭରଦ୍ୱାଜଙ୍କ ତପ ପ୍ରଭାବରୁ ଗଛମାନେ ଆସିକି ବି ନାଚିଲେ। ଗଛ ଯେଉଁଠି ଚେର ବିନା ଚେରରେ ଉପୁଡ଼ି ପଡ଼ନ୍ତି। କି ଅଦ୍ଭୁତ କଥା, କି କିଭଳିଆ ତପ ତାଙ୍କର। ତାପରେ ଖାଲି ନାଚିଲେନି ତ, ଗଛମାନେ ମଣିଷ ହୋଇ, କିଛି ବ୍ରାହ୍ମଣ ହେଇ ସୈନ୍ୟମାନଙ୍କୁ ଅନ୍ନ ବ୍ୟଞ୍ଜନ ପରସିଲେ। ତା ସହିତ ମଦ, ମାଂସ, ପଣା ଏଭଳି ବିଭିନ୍ନ ଆଇଟମ୍ ଭରତ ତାଙ୍କ ସୈନ୍ୟମାନଙ୍କୁ ସମସ୍ତଙ୍କୁ ପରସିଲେ। ଜଣେ ଲୋକକୁ 8 ଜଣ ସ୍ୱର୍ଗ ଅପ୍ସରା ପରସିଲେ। ଏତେ ଆଇଟମ୍ ହେଇଛି। ବୃକ୍ଷମାନଙ୍କୁ ଛାଡ଼ି କେତେ ଆଇଟମ୍ ହେଇଛି ତା କଳନା ନାହିଁ। ତେଣୁ ଏତେ ଲୋକ ପରସିବା ସହିତ ବୃକ୍ଷମାନେ ବି ଯାଇକି ପରସିଲେ। ଆପଣମାନେ ଚିନ୍ତା କରୁଥିବେ କେତେ ଆଇଟମ୍ ନ ହୋଇଥିବ। ଭରଦ୍ୱାଜ ମୁନି ସେଇଭଳି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେନା ଆଉ ସେନାପତିଗଣ ମାନେ ଭୋଜନ ସାରି, ଆଚମନ ସାରି ତାମ୍ବୁଳ ଭକ୍ଷଣ କଲେ। ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ। ସମସ୍ତେ ମିଳି ହୋଇ ବିଚାର କଲେ, ଆମେ ସମସ୍ତେ ସ୍ୱର୍ଗପୁରରେ ଅଛନ୍ତି, ମର୍ତ୍ତ୍ୟରେ ତ ଏଭଳି ଅଟ୍ଟାଳିକା, ଏଭଳି ଖାଦ୍ୟ, ଏଭଳି ଉପବନ, ଏଭଳି ଫଳ ଫୁଲ କୁଆଡ଼ୁ ଆସିବ? ତାପରେ ନିଜ ନିଜ ରୁମ୍ରେ ଯାଇ ନିଦ୍ରା ଗଲେ। ତାପରେ ସ୍ୱର୍ଗ ଅପ୍ସରୀମାନେ ସମସ୍ତଙ୍କୁ ଆସି ସେବା କଲେ। ସମସ୍ତେ ସୁଖରେ ନିଦ୍ରା ଗଲେ। ରଜନୀ ଶେଷ ହୋଇ ପ୍ରଭାତ ହେଲା। ସମସ୍ତେ ବିଛଣାରୁ ଉଠି ଦେଖିଲେ, ବିଛଣା ତ ନୁହେଁ, ସେ ଗଜଦନ୍ତ ପଲଙ୍କ। ଦେଖିଲେ ଆସିଲା ବେଳେ ଯେଉଁ ଯେମିତି ବନଭୂମି ଥିଲା ସେଇଭଳି ବନଭୂମି। ରାତିରେ ଶୋଇଥିଲେ ଗଜଦନ୍ତ ପଲଙ୍କରେ, ସ୍ୱର୍ଗ ଅପ୍ସରୀମାନେ ସେବା କରୁଥିଲେ, ସକାଳୁ ଶୋଇଛନ୍ତି ଭୂମିରେ। କି ଆଶ୍ଚର୍ଯ୍ୟ କଥା! ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିଛି ଲୋକ କହିଲେ ଋଷିଙ୍କ ତପ ବଳରେ ଏସବୁ ବୋଧେ ହୋଇଥିଲା। ଆଉ କିଛି ଲୋକ କହିଲେ ଏ ଋଷିଙ୍କ ତପ ବଳରେ ଆମକୁ ରାତିରେ ସ୍ୱର୍ଗକୁ ନେଇଯାଇଥିଲେ। ଏଇଭଳିଆ ତାଙ୍କର ଭାବନା ହେବା ସମୟରେ, ସେହି ସମୟରେ ଭରଦ୍ୱାଜ ଋଷି ସ୍ନାନ ତର୍ପଣ ଶେଷ କରି ମୃଗ ଚର୍ମରେ ବସି ଭରତକୁ ପାଖକୁ ଡାକି ପଚାରିଲେ, ବୀର ଭରତ, କାଲି ସମସ୍ତେ ତୃପ୍ତି ହେଲେ ତ? ଭରତ କହିଲେ, ପ୍ରଭୁ, କାଲି ଆମେ ଯେଉଁ ଦିବ୍ୟପୁରରେ ରହିଥିଲୁ, ଯେତେ ପ୍ରକାର ଆଇଟମ୍ ଭୋଜନ କଲୁ, ଯେତେ ପ୍ରକାର ଦ୍ରବ୍ୟ ଫୁଲ ଫଳ ଠାରୁ ଆରମ୍ଭ କରି ହାତୀ ଘୋଡ଼ା ସ୍ୱର୍ଗ ଅପ୍ସରା ପର୍ଯ୍ୟନ୍ତ ଦେଖିଲୁ। ଆମ ରାଜଭବନ କ'ଣ କି କେଉଁ ରାଜଭବନରେ କ'ଣ, ମର୍ତ୍ତ୍ୟରେ ବି ଏ ଜିନିଷ ସବୁ ନାହିଁ, ସେ କେଉଁଠୁ ଆସିବ? ସେସବୁ ସ୍ୱର୍ଗଭୋଗୀ ଜିନିଷ, ମର୍ତ୍ତ୍ୟରେ କେଉଁଠି ଏ ଜିନିଷ ନାହିଁ, ରାଜଭବନରେ କେଉଁଠୁ ଆସିବ? ନା ତାକୁ ମୁଁ ଗୋଟିଏ ମୁଖରେ କହିପାରିବି? ମୁଁ ପାରିବିନି ଗୋଟିଏ ମୁଖରେ କହି। ହଉ, ମୋତେ ଆପଣ କୁହନ୍ତୁ କେଉଁ ପଥ ଦେଇ ଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ପାଇବି? ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ମୁଁ ଅତି ବ୍ୟାକୁଳ। ମୁନି କହିଲେ, ଏଇ ଯେଉଁ ସରୁ ବାଟଟି ଦେଖାଯାଉନି ନା ପଡ଼ିଛି, ଏଇଠୁ 10 କୋଶ ଗଲା ପରେ ଚିତ୍ରକୂଟ ପର୍ବତ ପଡ଼ିବ। ତା ନିକଟରେ ମନ୍ଦାକିନୀ ନଦୀ ପ୍ରବାହିତ ହେଉଛି। ଠିକ୍ ସେହି ଜାଗାରେ କୁଟୀର ନିର୍ମାଣ କରି ରାମ ଅଛନ୍ତି। ଭରତ, ଶତ୍ରୁଘ୍ନ ସବୁ ରାଣୀମାନେ ମୁନିଙ୍କ ପାଦରେ ନମସ୍କାର କଲେ। ମୁନି କହିଲେ, ବୀର ଭରତ, କାଲିଠାରୁ ଆସିଲଣି, ଏପର୍ଯ୍ୟନ୍ତ ତୁମ ମାତାମାନଙ୍କର ପରିଚୟ ଦେଇନା? ହଉ, ବର୍ତ୍ତମାନ ଦିଅ। ଭରତ କହିଲେ, ଆପଣଙ୍କୁ ପ୍ରଥମେ ଯିଏ ନମସ୍କାର କଲେ ସିଏ ହେଉଛନ୍ତି ଦଶରଥ ରାଜାଙ୍କର ଜ୍ୟେଷ୍ଠା ରାଣୀ ଲକ୍ଷ୍ମୀ ସ୍ୱରୂପିଣୀ କୌଶଲ୍ୟା ରାଣୀ, ଆଉ ସେ ଶ୍ରୀରାମଙ୍କ ମାତା। ଆଉ ତାଙ୍କ ବାମ ପଟେ ଯିଏ ଛିଡ଼ା ହୋଇଛନ୍ତି ଆମ୍ଭ ପିତାଙ୍କର, ସିଏ ହେଲେ କନିଷ୍ଠା ରାଣୀ। ଏଇ ଶତ୍ରୁଘ୍ନଙ୍କ ଆଉ ଲକ୍ଷ୍ମଣ ଯିଏ ଯାଇଛନ୍ତି ରାମଚନ୍ଦ୍ରଙ୍କ ସାଙ୍ଗରେ, ତାଙ୍କରି ମାତା। ସେ ସତୀ ଶିରୋମଣି ଲକ୍ଷ୍ମଣ ଶତ୍ରୁଘ୍ନଙ୍କର ମାତା, ତାଙ୍କ ନାମ ହେଲା ସୁମିତ୍ରା। ଜ୍ୟେଷ୍ଠ ପୁତ୍ର ହେଲେ ଲକ୍ଷ୍ମଣ, କନିଷ୍ଠ ପୁତ୍ର ହେଲେ ଶତ୍ରୁଘ୍ନ। ଆଉ ଏଇ ଯେଉଁ ସାଧାରଣ ନାରୀ ଭାବରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଲେ ଦଶରଥଙ୍କର 3 ନମ୍ବର ରାଣୀ, ଯାହାଙ୍କ ବୁଦ୍ଧିରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଦେବୀ ବନବାସ ଗଲେ, ଆଉ ଯାହା ପାଇଁ ପିତା ମୋର ସ୍ୱର୍ଗବାସୀ ହେଲେ, ଆଉ ଯାହା ପାଇଁ 750 ରାଣୀ ବିଧବା ହେଲେ, ସେ ନିଜେ ବି ହେଇଛନ୍ତି। ତା ସହିତ ଅଯୋଧ୍ୟାର ରାଜ୍ୟ ଯାହା ପାଇଁ ଅରାଜକ ହେଲା, ସିଏ ଜଣେ ଚଣ୍ଡୀମାତା, ଅଶିକ୍ଷିତା, କଟୁଭାଷିଣୀ। ଆଉ କୈତ 3 ନମ୍ବର ରାଣୀ, ତାଙ୍କ ନାଁ ହେଲା କୈକେୟୀ, ମୋର ଜନ୍ମଦାତ୍ରୀ। ହେ ମୁନିବର, କୋଚିଳା ଗଛରେ କ'ଣ ମିଠା ଫଳ ଫଳିବ କି? ଏଣୁ ମୁଁ ଗୋଟିଏ ହୀନକର୍ମା। ଏତିକି କହି ଭରତ କାନ୍ଦିବାକୁ ଲାଗିଲେ। ମୁନି କହିଲେ, ହେ ରାଜନନ୍ଦନ, ତୁମେ ଆଉ କାନ୍ଦନା। ଦେଖ, ଗାଈ ଘାସ ଠାରୁ ମଇଳା ପର୍ଯ୍ୟନ୍ତ ସବୁ ଖାଉଛି, ସିଏ ତ ପୁଣି ମିଠା କ୍ଷୀର ଦେଉଛି। ଏଣୁ ତୁମ୍ଭେ ଚାରି ଭାଇ ଯାକ ସବୁ ଗୁଣରେ ଶ୍ରେଷ୍ଠ, ତେଣୁ ମାତାଙ୍କୁ ତୁମ୍ଭେ ନିନ୍ଦା କରନା। ଇଏ ତ ବିଧାତାର କଥା, ତାକୁ କିଏ କ'ଣ ଏଡ଼ା ଦେଇପାରିବ? ଶ୍ରୀରାମଙ୍କ ବନବାସ ନ ହୋଇଥିଲେ କୋଟି କୋଟି ରାକ୍ଷସଙ୍କୁ ମାରିଥାନ୍ତା କିଏ? ସେଥିପାଇଁ ମୁନି ଋଷିଙ୍କର ବହୁତ ମଙ୍ଗଳ ବି ହେବ, ଦେବତାମାନେ ବିପଦରୁ ବି ରକ୍ଷା ପାଇବେ, ବସୁମତୀ ବି ସୁସ୍ଥ ହେବ। ତେଣୁ କୈକେୟୀଙ୍କ ପାଇଁ ଯାହା ଘଟିଛି ସିଏ ଉପକାର ଖାଲି ନୁହେଁ, ପରର ଉପକାର ହେବ, ଅନ୍ୟମାନେ ସେଥିରୁ ଉପକାର ପାଇବେ। ଆଉ ସେ ଉପକାରର ପର ଉପକାରର ଫଳ କୈକେୟୀ ଯେକୌଣସି ଜନ୍ମରେ ଭୋଗ କରିବେ। ତେଣୁ ମନ ଦୁଃଖ ନ କରି ଏବେ ଶୀଘ୍ର ଯାଅ, ବହୁତ ଡେରି ହେଲାଣି। ତାପରେ ଭରତ, ଶତ୍ରୁଘ୍ନ, ବଶିଷ୍ଠ ମୁନି ଆଉ ଯେତେ ଗୁରୁ ଗୁରୁଜନ ଥିଲେ, ଯେଉଁ ମଣିମୟ ଯାନରେ ଆଣିଥିଲେ ସେଥିରେ ସମସ୍ତେ ବସିଲେ। ରାଣୀମାନେ ଶିବିକା ଯେଉଁ ଆଣିଥିଲେ ସେଥିରେ ବସିଲେ। ଯେମିତି ପ୍ରସେସନରେ ଆସିଥିଲେ, ବାଜା ଫାଜା ବାଜୁଥିଲା, ପୁଣି ପ୍ରସେସନ ଆରମ୍ଭ ହେଲା। ସୈନ୍ୟଗଣମାନେ ପ୍ରସେସନ ପଛରେ ଯାନରେ ବସି ଯାଇ ପାଖାପାଖି ଚିତ୍ରକୂଟ ପର୍ବତ ପାଖାପାଖିରେ ଯାଇ ପହଞ୍ଚିଲେ। ଭରତ ପଚାରିଲେ ବଶିଷ୍ଠ ମୁନିକୁ, ଏଇ ଯେଉଁ ଯଜ୍ଞ ଧୂଆଁ ଦେଖାଯାଉଛି, ସେଇ କ'ଣ ଚିତ୍ରକୂଟ ପର୍ବତ? ଓହ, କି ସୁନ୍ଦର ଦେଖାଯାଉଛି। ହଁ ହଁ, ସେଇ ତ ହେଇଥିବ, କାହିଁକିନା ଏଇ ମନ୍ଦାକିନୀ ନଦୀ ବହିଯାଉଛି। ନଦୀ କୂଳରେ ଏତେ ଗଛ ଅଛି ଯେ ସୂର୍ଯ୍ୟ କିରଣ ନଦୀ ଜଳରେ ପଡ଼ୁନାହିଁ। ହଉ, ଏଇଠି ରଥ ରଖ। ସେ ଶତ୍ରୁଘ୍ନ, ଏଇଠୁ ଆମେ ଚାଲି ଚାଲିକି ଯିବା, ସମସ୍ତେ ଯିବାନି, ଏଠି ସମସ୍ତେ ଥାଆନ୍ତୁ, ଆମେ ଦୁଇ ଭାଇ ଯିବା, ସୁମନ୍ତ୍ର ମନ୍ତ୍ରୀକି ନେବା, ଅଶୋକ, ଏ ଚାରିଜଣ ଆମେ ଯିବା, ସମସ୍ତେ ଥାଆନ୍ତୁ। ତାପରେ ପ୍ରଭୁଙ୍କ ଦର୍ଶନ ପରେ, ରାମଙ୍କ କଥା କହୁଛନ୍ତି, ରାମଙ୍କ ଦର୍ଶନ ପରେ ତାପରେ ଯିବେ। ଆଉ ଏ କଥା ଶ୍ରୋତା ବନ୍ଧୁ ଏଇଠି ରହିଲା। ତାପରେ ସେତିକି ବେଳେ ରାମ ସୀତାଙ୍କର, ଲକ୍ଷ୍ମଣ ଚାଲିଯାଇଛନ୍ତି ଫଳ ପାଇଁ ନିରୋଳା, ରାମ ସୀତାଙ୍କର ଏକ ପ୍ରକାର ବିହାର ଗିରିଶୋଭା ଦେଖାଉଛନ୍ତି। ସେତେବେଳେ ରାମ ସୀତାଙ୍କୁ କହୁଛନ୍ତି, ପ୍ରିୟେ, ଏ ଚିତ୍ରକୂଟ ପର୍ବତକୁ ଦେଖ, ଏ କ'ଣ ଆକାଶକୁ ପୁରା ଲାଗିଲା ଭଳିଆ ଦେଖୁଛି? ଆକାଶକୁ ତ ଲାଗିଛି, ଆଉ କି ଅଦ୍ଭୁତ ପଥର ଏ ପର୍ବତରେ ଅଛି। କେଉଁ ପଥର ନୀଳ ବର୍ଣ୍ଣ, କିଏ ସବୁଜ ବର୍ଣ୍ଣ, କିଏ ନାଲି ରଙ୍ଗର ତ କିଏ ହଳଦିଆ ବର୍ଣ୍ଣ। କେତେ ପଥର ସୁନା ଭଳି ଦେଖାଯାଉଛି। ସୁନା ପଥର ହେଇଥିବ କି କ'ଣ ବୋଧେ। ଆଉ କେତେ ବି ରୂପା ଭଳି ଦେଖାଯାଉଛି, ସେ ବି ରୂପା ହେଇଥାଇପାରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ମୋର ଶ୍ରୋତା ବନ୍ଧୁମାନେ ପୁଣି କମ୍ ସଂଖ୍ୟାରେ ଦେଖିବେ। ଇଏ କି ଅମୃତମୟ କଥା! ତେଣୁ ଯେତେ କହିଲା ବେଳକୁ ଆହୁରି କହିବାକୁ ମନ ହେଉଛି, ଆଉ ଯେତେ ଶୁଣିଲା ବେଳକୁ ଆହୁରି ବହୁତ ଅଧିକ ଅଧିକ ଶୁଣିବାକୁ ମନ ହେଉଛି। ସେଇଥିପାଇଁ ଦିନେ ଦିନେ ଚାଲିଛି ତ ସମୟ ଜଣାପଡ଼ୁନି, ବେଶୀ ହେଇଯାଉଛି। ତେଣୁ ଆପଣମାନେ କ୍ଷମା ଦେବେ। ଯଦି ଭୁଲ ହେଉଥିବ ଆପଣ ମୋତେ କ୍ଷମା କରିବେ। ଯଦି ଭୁଲ ହେଉଥିବ କମେଣ୍ଟ ବକ୍ସରେ ଲେଖିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଦଶ ଦିଗପାଳଙ୍କୁ ନମସ୍କାର କରି, ସମସ୍ତେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ଜଗତର ମଙ୍ଗଳ କରନ୍ତୁ। ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ନିବେଦନ କରିବି ଯେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ ମଧ୍ୟ ଟିକେ କରୁଥିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ,